ଆମେ ତ ଆଗରୁ କହୁଥିଲେ ଗୁଟକା, ସିଗାରେଟ୍, ଆଲକୋହଲର କଥା ଆମେ କହୁଥିଲେ, କିନ୍ତୁ ଆପଣ ଭାବନ୍ତୁ ଯେ ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, ରୋଡ଼ ସାଇଡ଼୍ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ପକେଇକି ଯେଉଁ କରୁଛନ୍ତି ଖାଇବା, ତା ଦେହରେ ବି ଓବେସିଟି ବି ଗୋଟେ କ୍ୟାନ୍ସରର ଆପଣଙ୍କର କଜ୍ ହେଇକି ଆସିଲାଣି। ତେଣୁକରି ସୁସ୍ଥ ରହିବା ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ରହିବା। ଖାଇବା ପାଇଁ କେହି ମନା କରିନାହାନ୍ତି, ଭଲ ଜିନିଷ ଖାଆନ୍ତୁ। ମୁଁ କହୁନି ବହୁତ କଷ୍ଟଲି ହେଲେ ହିଁ ଭଲ ହେଇପାରିବ, ଜମାରୁ ନୁହେଁ। ଘରେ ରୋଷେଇ କରିକି ଆପଣ ଭଲ ଭଲ ଖାଦ୍ୟ ଖାଇପାରିବେ ଆଣ୍ଡ ଆଭଏଡ଼ ଜଙ୍କ ଫୁଡ଼୍, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏଇଟା ଏଗେନଷ୍ଟ ବ୍ରେଷ୍ଟ କ୍ୟାନ୍ସର। ଖାଲି ବ୍ରେଷ୍ଟ କ୍ୟାନ୍ସର ତ ମୁଁ କହିବିନି, ପ୍ରତ୍ୟେକ ପ୍ରକାର ଯେତେ ପ୍ରକାର କ୍ୟାନ୍ସର୍ସ ରହିଛି, ସେ ସବୁର ଆୱାରନେସ୍ ଆଜିକା ଦିନରେ ବହୁତ ଦରକାର ଅଛି ଲୋକଙ୍କ ପାଇଁ। ଆମେ ଭାବୁଥିଲେ ଯେ କ୍ୟାନ୍ସରଟା ଗୋଟେ ସମୟରେ ଥିଲା ଯେଉଁଥିରେ କି ତାର କୌଣସି ନିରାକରଣ କରିବା ପାଇଁ କୌଣସି ବ୍ୟବସ୍ଥା ହିଁ ନଥିଲା କି ତାର ଦୁଃସାଧ୍ୟ ରୋଗ ହିସାବରେ ତାକୁ ନିଆଯାଉଥିଲା। କିନ୍ତୁ ଆଜିକା ଦିନରେ ମେଡ଼ିକାଲ ସାଇନ୍ସର ଆଡ଼ଭାନ୍ସ ହେବା ସହିତ ଅନେକ ପ୍ରକାରର କ୍ୟାନ୍ସର ଅଛି ଯେଉଁଟା କ୍ୟୁରେବଲ୍ ଡିଜିଜ୍ ହିସାବରେ ନିଆଯାଉଛି। କିନ୍ତୁ ଆଉ ଗୋଟେ ପାଦ ଆଗେଇକିରି ମୁଁ କହିବି ଯେ ବର୍ତ୍ତମାନ କ୍ୟାନ୍ସର ଖାଲି ଖାଲି ରୋଗ ବୋଲି କହିଲେ ହେବନି, it's a lifestyle disease ହେଇଯାଇଛି। ତେଣୁକରି ଆମେ କେମିତି ଆମର ଜୀବନଯାପନ କରୁଛୁ, ତାକୁ ନେଇକି ବି ବହୁତ ପ୍ରକାରର କ୍ୟାନ୍ସର୍ସ ଅଛି ଯେଉଁଟା ଲୋକମାନଙ୍କ କ୍ଷେତ୍ରରେ ଆସୁଛି। ତେଣୁକରି ଆପଣ ଧରନ୍ତୁ, ଆମେ ତ ଆଗରୁ କହୁଥିଲେ ଗୁଟକା, ସିଗାରେଟ୍, ଆଲକୋହଲର କଥା ଆମେ କହୁଥିଲେ, କିନ୍ତୁ ଆପଣ ଭାବନ୍ତୁ ଯେ ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, ରୋଡ଼ ସାଇଡ଼୍ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ପକେଇକି ଯେଉଁ କରୁଛନ୍ତି ଖାଇବା, ତା ଦେହରେ ବି ଓବେସିଟି ବି ଗୋଟେ କ୍ୟାନ୍ସରର ଆପଣଙ୍କର କଜ୍ ହେଇକି ଆସିଲାଣି। ତେଣୁକରି ସୁସ୍ଥ ରହିବା ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ରହିବା। ଖାଇବା ପାଇଁ କେହି ମନା କରିନାହାନ୍ତି, ଭଲ ଜିନିଷ ଖାଆନ୍ତୁ। ମୁଁ କହୁନି ବହୁତ କଷ୍ଟଲି ହେଲେ ହିଁ ଭଲ ହେଇପାରିବ, ଜମାରୁ ନୁହେଁ। ଘରେ ରୋଷେଇ କରିକି ଆପଣ ଭଲ ଭଲ ଖାଦ୍ୟ ଖାଇପାରିବେ ଆଣ୍ଡ ଆଭଏଡ଼ ଜଙ୍କ ଫୁଡ଼୍, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଆଜି ବହୁତ ଦରକାର ଅଛି ଆପଣମାନଙ୍କ ମାଧ୍ୟମରେ। ଖାଲି ମିଡ଼ିଆକୁ ଆମେ କହିଲେ ବା କିଛି ଅର୍ଗାନାଇଜେସନକୁ କହିଲେ ଯେ ଆମେ ଆୱାରନେସ୍ କ୍ୟାମ୍ପେନ୍ ସେମାନେ କରିବେ ନା, ଏଇଟା ପ୍ରତ୍ୟେକ ନାଗରିକର ଆଜିକା ଦିନରେ ଦାୟିତ୍ୱ। କାହାର ପରିବାରରେ ବି କିଏ ବି ହେଇପାରେ ଏଥିରେ ଆଫେକ୍ଟେଡ଼। ତେଣୁକରି ଯଦି ଆମେ ଭାବିବା ଯେ ଗୋଟେ କଥାରେ ଯେଉଁ ଅଛି ବସୁଧୈବ କୁଟୁମ୍ବକମ୍, ଯଦି ସାରା ବିଶ୍ୱକୁ ଆମେ ଗୋଟେ ପରିବାର ହିସାବରେ ଭାବିବା, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏ ପରିବାରକୁ କେମିତି ସୁରକ୍ଷିତ ରଖିପାରିବା। ତେଣୁକରି ମୋର ଅନୁରୋଧ ସମସ୍ତଙ୍କୁ, ଏଇଟା ପର୍ସନାଲ ଲେଭେଲରେ ସମସ୍ତେ ନିଜ ନିଜ ଶୈଳୀରେ ଯେମିତି ପାରୁଛନ୍ତି ଏ ଆୱାରନେସ୍ କ୍ୟାମ୍ପେନ୍ ଆମେ ସମସ୍ତେ ପ୍ରଚାର ଆଉ ପ୍ରସାର କରିବା, ଲୋକଙ୍କ ଭିତରେ ସଜାଗତା ବଢ଼ାଇବା, ଯେମିତିକି ଆମେ ଏ ରୋଗଠୁ ଦୂରେଇକି ରହିପାରିବା। ଧନ୍ୟବାଦ।